ନାଚୁଛି, ଗାଉଛି, ନାଚି ନଚଉଛି। ଗୋପାଳ ଗଡ଼ ହୁଲୁସ୍ତୁଲୁ ମୋ ହିଙ୍ଗୁଳା ମା।
ମା ଲୋ ମା, ଜୟ ମା ହିଙ୍ଗୁଳା ମା। ଦେଖନ୍ତୁ, ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସାଙ୍ଗମାନେ, ଆଜି ହେଉଛି ପବିତ୍ର ହିଙ୍ଗୁଳା ଯାତ୍ରା। ମାଙ୍କର ମା ଅଗ୍ନିରୂପୀ ମା ହିଙ୍ଗୁଳା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ହିଙ୍ଗୁଳା ଯାତ୍ରାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ମୋ ତରଫରୁ। ଆପଣମାନେ ଯେଉଁଠି ଥିଲେ ବି ଯଦି ହିଙ୍ଗୁଳା ଯାତ୍ରା ଦେଖି ଆସନ୍ତି ପ୍ରତିବର୍ଷ, ତାହେଲେ ନିହାତି ମୁଁ ଚାହିଁବି ଯେ ଏ ବର୍ଷ ବି ବୁଲିକିରି ଯାଆନ୍ତୁ, କାହିଁକିନା ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ଆମେ ତ ଫ୍ରେଶ୍ ହେଇକି ସକାଳୁ ବାହାରି ସାରିଲୁଣି ହିଙ୍ଗୁଳା ଯାତ୍ରା ଯିବା ପାଇଁ। ତ ଚାଲନ୍ତୁ, ବାଟ ସାରା କେମିତି ଯାତ୍ରା ରହୁଛି, ମାଆଙ୍କର ଦର୍ଶନ କେମିତି ହେଉଛି, ସବୁ ଡିଟେଲ୍ସ ଆମ ଚ୍ୟାନେଲରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତ ଯଦି ଆମ ଚ୍ୟାନେଲ ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ନିହାତି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ କରନ୍ତୁ ଏବଂ କମେଣ୍ଟରେ ଜୟ ମା ହିଙ୍ଗୁଳା ଲେଖନ୍ତୁ। ଏବଂ ଆସନ୍ତୁ, ଚାଲନ୍ତୁ ଦେଖିବା ଭିଡ଼ିଓ କେମିତି ରହୁଛି, କେମିତି ଯାତ୍ରା କେମିତି ରହୁଛି। ଟ୍ରାଏ କରିବା କେତେ ଯାକେ ଯାଇ ହେଉଛି, ନହେଲେ ତାପରଠୁ ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ରଖିବା, ବାହାରିବା ଏଠୁ। ଦେଖନ୍ତୁ, ଗାଡ଼ି ଷ୍ଟାଣ୍ଡ ପୁରା।
କଣ କହିଲ? ଗୋଟେ ଫୋର ହ୍ୱିଲର ରହୁଛି ଏପଟକୁ ଚାଲିଲାଣି। ଏଥର ବହୁତ ଆଗରେ ଗାଡ଼ି ଷ୍ଟାଣ୍ଡ ହେଇଛି ନା ସିଆଡ଼କୁ ନାଇଁ, ସିଆଡ଼କୁ ନା। କେତେବେଳେ ଆଇଲାଣି?
ହଁ, ଦେଖନ୍ତୁ ସାଙ୍ଗମାନେ, ବାଇକ୍ ରଖିଦେଇକିରି ଷ୍ଟାଣ୍ଡରେ ଆସିଲୁ। ଏଇଟା ହେଉଛି ଟୋଟାଲ ହେଉଛି, ଦେଖନ୍ତୁ, ଛୋଟ ଛୋଟ ପୁରା ଦେଖାଯାଉଛି ପୁରା। ଏଇଟା ହେଉଛି ବାଇକ୍ ଷ୍ଟାଣ୍ଡ, ବାଇକ୍, କାର୍ ସବୁ ମିଶିକିରି ଏପଟେ। ତାପରେ ଦିଟା we ରହୁଛି।
ଏପଟେ ଆସିବ, ଏଇଠି ଫାଷ୍ଟ ରହୁଛନ୍ତି ମା କରଡେଇ ମା ରହୁଛନ୍ତି। ଚାଲନ୍ତୁ ଦେଖିବା। ଏଇଠି ସମସ୍ତେ ଆଗ ଫାଷ୍ଟ ଠାକୁରଙ୍କ ପାଖରେ ଦୀପ ଲଗାନ୍ତି। ଦୀପ ଲଗେଇକି ତାପରେ ସେଠୁ ମା ହିଙ୍ଗୁଳା ମାଙ୍କୁ ଦର୍ଶନ କରନ୍ତି। ତ ଫାଷ୍ଟ ଆମେ ଏବେ ଏଇଠୁ ଦର୍ଶନ କରିବା। ଦର୍ଶନ ସାରିକି ତାପରେ ସେଠୁ ଯିବା ମାଙ୍କ ପାଖକୁ। ଚାଲନ୍ତୁ ଦେଖିବା। ଜୟ ମା ଲୋ। ଲଗେଇବା ମାମା ଦୀପ। ଟିକେ ଚାହଁ ଟିକେ ତମେ। ଜଣେ ସାଙ୍ଗ ଆମେ ଆସିଥିଲୁ, ଆଉ ଜଣେ ସାଙ୍ଗ ଆସିଛନ୍ତି, ସେ ତାଙ୍କ ମାଆଙ୍କୁ ନେଇକି ଯେ ସେ ଆଗରେ ପହଞ୍ଚି ସାରିଲେଣି। ଆମେ ତିନି ଜଣ ଭିତରୁ ବାଦଲକୁ ଶିବ ଆଗ ଦୀପ ଲଗାଉଛନ୍ତି, ତାପରେ ମୁଁ ଲଗେଇବି। ଏଇଟା ମା କରଡେଇଙ୍କ ପାଖରେ ଦେଖିପାରୁଥିବ କେତେ ଭିଡ଼। ଏବେ ତ ମାତ୍ର ଷ୍ଟାର୍ଟ ହେଇଛି, କିନ୍ତୁ ଆଉ ଟିକେ ସମୟ ପରେ ଦେଖିଦେବେ। ଆଉ ଟିକେ ଟାଇମ୍ ପରେ ଦେଖିବେ ଆପଣମାନେ ଏଠି କେଉଁ ଭଳିଆ ଭିଡ଼ ରହିବ, କୋଉ ଭଳିଆ ମାନେ ଏପଟେ ଯିବା ଆସିବା ବି ବହୁତ ଅସମ୍ଭବ ହେଇଯିବ। ଦେଖନ୍ତୁ ମା କରଡେଇଙ୍କର ଆବିର୍ଭାବ। ଦେଖୁଥିବେ ସାଙ୍ଗମାନେ, ମା କରଡେଇ ଏଇଠି ମା ବାଟରେ ଯୋଉ ରହୁଛନ୍ତି, ଯେମିତି ଆମର ଯେମିତି ପୁରୀ ଗଲେ ମା ବାଟ ମଙ୍ଗଳା ଯେମିତି ବାଟରେ ଥାଆନ୍ତି, ସେମିତି ହିଙ୍ଗୁଳାଙ୍କର ଇଏ ହଉଛନ୍ତି ମା ବାଟରେ ଯେମିତି ବାଟ ମଙ୍ଗଳା ଇଏ ମା କରଡେଇ। ଏଇଠି ହିଁ ମାଙ୍କୁ ଦର୍ଶନ କରିସାରି ତାପରେ ସେଠୁ ଲୋକ ମା ହିଙ୍ଗୁଳାଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତି।
ଦେଖୁଥିବେ, ଏଇଟା ହଉଛି ରେଷ୍ଟ ରୁମ୍ ସମସ୍ତଙ୍କ ପାଇଁ। ଏଇଟା ଫ୍ୟାନ୍, କୁଲର ଲାଗିଛି। ଯେଉଁମାନେ ବି ଯାତ୍ରୀମାନେ ଆସୁଛନ୍ତି, ଯେଉଁମାନେ ବୁଲିବା ପାଇଁ, ସେ ବସୁଛନ୍ତି ଏଇଠି, କାହିଁକିନା ଖରା ତ ହଉଛି। ଏଜେଡ୍ ବି ଲୋକ ଅଛନ୍ତି, ଲେଡିଜ୍ ବି ଅଛନ୍ତି, କାରଣ ଚାଲିପାରିବେନି, ତାଙ୍କମାନଙ୍କ ପାଇଁ ଏଇଟା ଗୋଟେ ରେଷ୍ଟ।
ଦେଖୁଥିବେ, ଏଇଟା ଟ୍ରକ୍ ମାଲିକ ସଂଘ ତାଳଚେରର ଏଇଟା ଟ୍ରକ୍ ଆସୋସିଏସନର ଯେତେକ ସବୁ ମେମ୍ବର, ତାଙ୍କ ତରଫରୁ ଏଇଟା ଭିତରେ ମାନେ ତରଭୁଜ ଆଉ ପାଣି ସବୁ କିଛି ଏଇଟା ବ୍ୟବସ୍ଥା ଅଛି। ଯାତ୍ରୀମାନେ ଏଇଟା ବସିକିରି ବି ଖାଇପାରିବେ, ବୁଲାବୁଲି କରିପାରିବେ। କାହିଁକିନା ଆଜିଠୁ ପୁରା ଲାଗିକି 9 ଦିନ ପର୍ଯ୍ୟନ୍ତ ମାଙ୍କର ଯାତ୍ରା ରହିବ। ଆଉ ମାଙ୍କ ଅଗ୍ନି ଯେବେଠୁ ବାହାରିଲେଣି, ସେଇଦିନଠୁ ଅଗ୍ନି ଜଳୁଛନ୍ତି ଯେ ପୁରା 9 ଦିନ ପର୍ଯ୍ୟନ୍ତ, ଶୀତଳା ପର୍ଯ୍ୟନ୍ତ ଅଗ୍ନି ଜଳୁଥିବ। ଆଉ ଦେଖୁଥିବେ ବି ଆପଣମାନେ, ଏଠି ହଜାର ହଜାର ଲୋକଙ୍କର ସମାଗମ, କାହିଁକିନା ମାର ଇଏ ପ୍ରସିଦ୍ଧ ଯାତ୍ରା। ଖାଲି ତାଳଚେର ଲୋକ ନୁହେଁ, ତାଳଚେର ବାହାରୁ ବି ଲୋକମାନେ ଆସନ୍ତି ଏଇଠିକି। ତାଳଚେର ବାହାରର ଲୋକ ବି ଦେଖନ୍ତି ଏଠି ମାର ମନ୍ଦିର ଯାକ। ବାଟ ସାରା ବି ଚାରିଆଡେ ଷ୍ଟଲ, ଚାରିଆଡେ ପାଣି ବୋତଲ, ଚାରିଆଡେ ଖାଇବା, ଆଇସ୍କ୍ରିମ, ସବୁ କିଛି ବ୍ୟବସ୍ଥା ରହିଛି। ଆଉ ଯଦି ବି କେହି ବି ଭକ୍ତ ବାହାରୁ ମାର ଦର୍ଶନ କରିବା ପାଇଁ ଆସନ୍ତି, ତାହେଲେ ସେ ପୁରା ବିନ୍ଦାସରେ ଆସିବେ।
ସବୁ ଜାଗାରେ ଷ୍ଟଲ୍, ସବୁ ଜାଗାରେ ଦହି ସରବତ, ପାନୀୟ ଜଳ ସବୁ ଜାଗାରେ ଆଭେଲେବୁଲ୍। ଏତିକି ଯେ ମାର ଦୟାରୁ ଏଥର ଖରାଟା ଏ ବର୍ଷ ବେଶୀ ଖରା ନାହିଁ, ନହେଲେ ନାହିଁ ତ ଆହୁରି ବି ପାଦ ପୋଡ଼ିଯାନ୍ତା, ଆଉ ଚାଲି ହୁଅନ୍ତାନି।
ଏଠି ସାଙ୍ଗ ଦେଖା ହେଇଗଲା ସଚିନ। ଦର୍ଶନ ସରିଲାଣି? ହଁ, କେତେବେଳେ ଯେ?
ନା ହେଲା।
ଏଇନା।
ମାଙ୍କର ହିଙ୍ଗୁଳା ଯାତ୍ରା।
କୁହ କୁହ, କିଛି ଗୋଟେ କୁହ।
ଯାହାବି ସବୁ ଜନଗହଳିରେ ବହୁତ ମଜା ଲାଗୁଛି।
ଆଁ? ବାଦଲ ପୁରା ବାସସ୍ଥଳୀ ପୁରା ପାଖରେ, ପୁରା ମନ୍ଦିର ପାଖରେ। ଏଥର ମନ୍ଦିର ପାଖରେ ଏଇଥିପାଇଁ ଦେଖନ୍ତୁ ମାଙ୍କ ମନ୍ଦିର। ଏଇଟା ହଉଛି ମାଙ୍କ ମନ୍ଦିରର ବାଉଣ୍ଡ୍ରିଂଟା। ତ ମାଙ୍କ କାମ ଚାଲିଛି ବହୁତ, 2-3 ବର୍ଷ ହେଇଗଲାଣି କାମ ଚାଲିଛି, କାମ ସରିନି ଏଇଟା। ଏଇଠି ଦେଖନ୍ତୁ, MLA ଆମର ବ୍ରଜ ଭାଇ, ବ୍ରଜ ଭାଇଙ୍କର ଏଇଟା ଷ୍ଟଲ ପୁରା ରହିଛି। ଏଠି ବି ଏମିତି ସବୁ ପ୍ରକାର ଖାଇବା ବ୍ୟବସ୍ଥା ଅଛି, ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଏଇଟା ହଉଛି ଆମର ବିରଞ୍ଚି ଭାଇ ତାଙ୍କର ବିରଞ୍ଚି ଭାଇଙ୍କର ଗୋଟେ ଷ୍ଟଲଟା ପଡିଛି ତାଙ୍କର। ସେ ତାଙ୍କ ତରଫରୁ ସେ ତାଙ୍କର କିଛି ତାଙ୍କ ଲୋକ ମିଶିକି ସେ ତାଙ୍କ ତରଫରୁ ଏଇଟା ଗୋଟେ କରାହେଇଛି। ସେଠି ବି ଏମିତି ସବୁ ଅନ୍ନ ପ୍ରସାଦ ପୁରା ଖାଇବା ଜିନିଷ ସବୁ। ତ ଚାଲନ୍ତୁ, ଫାଷ୍ଟ ଆମେ ଯିବା ଆଗ ମାଙ୍କ ମନ୍ଦିର ପାଖକୁ। ମା ଯୋଉଟା ଉଭା ହେଇଛନ୍ତି ତାଙ୍କ ଉଭାସ୍ଥଳୀ ଟିକେ ଆଗ ସେଇଠି ଆଗ ଦର୍ଶନ କରିସାରିବା, ତାପରେ ପୁଣି ମୁଁ ଆପଣଙ୍କୁ ଦେଖେଇଦେବି। ସେ ତରଫରୁ ମା ହିଙ୍ଗୁଳା ଠାକୁରାଣୀଙ୍କର ସେବାସ୍ଥଳୀ। ଏପଟେ ସେଇଠି ମା ଆଗରେ ଉଭା ହେଇଛନ୍ତି। ଏପଟେ ଲାଇନରେ ଲୋକ ସବୁ ଯିବା ଆସିବା କରୁଛନ୍ତି। ତା ଆଗରେ ଭଜନ ସମାରୋହ ଚାଲିବ 9 ଦିନ ପର୍ଯ୍ୟନ୍ତ। ଏଇଟା ଏଇଠି ଦେଖନ୍ତୁ, ଅସୁବିଧା ଅଛି, କିଛି ବି ଅସୁବିଧା ନାହିଁ। ଏଠି ଆମ୍ବୁଲାନ୍ସ ଅଛି, ଫାୟାର ଗାଡି ଅଛି। କିଛି ବି ଇନକେସ୍ ହେଇଗଲା ତ ସାଙ୍ଗେ ସାଙ୍ଗେ ତା ପାଇଁ ବ୍ୟବସ୍ଥା କରିଦିଆଯିବ। ତ ତା ପାଇଁ ସେମିତି କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଏତିକି ମାଙ୍କ ଦୟାରୁ କାହାର କିଛି ହୁଏ ନାହିଁ, ସବୁ ଠିକ ଠାକ ଚାଲିଥାଏ।
ଯଦି ମୋ କଥା ଆଜ୍ଞା ଶୁଣିପାରୁଛନ୍ତି, ସୂଚନା କେନ୍ଦ୍ର ପାଖକୁ ଆସନ୍ତୁ।
ଆମର ଭୋଗ
ଆପଣଙ୍କର ଭାଇ, ବଡ଼ ଭାଇ ଆପଣଙ୍କୁ ଅପେକ୍ଷା କରୁଛନ୍ତି।
ତାର ପୁରା ଭକ୍ତ ଯେମିତି ହଇରାଣ ନ ହେବା ପାଇଁ କି ପାଦ ତ ନ ତାତିବା ପାଇଁ ପୁରା ଟୋଟାଲଟା ଟେଣ୍ଟ କରାଯାଇଛି। ଟେଣ୍ଟ କରିକିରି ପୁରା ଟୋଟାଲ ପୁରା ଟେଣ୍ଟ କରାଯାଇଛି। ମୁଁ ଦେଖେଇ ଦଉଛି ଆପଣମାନଙ୍କୁ। ଭୋଗ କିଣା ସରିଲାଣି। ଭୋଗ ପରେ ଯିବା ଦର୍ଶନ କରିବା ପାଇଁ। ତ ଚାଲନ୍ତୁ, ଏଠି ଜୋତା ରଖିକିରି ବାହାରିବା ଦର୍ଶନ କରିବା ପାଇଁ। ମୁଁ ଆପଣମାନଙ୍କୁ ଦେଖେଇଦେବି ତାପରେ। ଦେଖନ୍ତୁ କୋଉ ଭଳିଆ ଲାଇନ ଲଗେଇଛି। ଏ ଲାଇନରେ ଯାଉଛୁ ଆମେ। ଗୋଟେ ବାଦଲ ଶିବ।
ଚାଲ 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 ଚାଲ।
ଦେଖୁଥିବେ, ବ୍ୟାରିକେଡ କରିଦିଆ ହେଇଛି। ବ୍ୟାରିକେଡ ଭିତରେ ସମସ୍ତେ, ସେପଟେ ଲେଡିଜ, ଏପଟେ ଜେଣ୍ଟସ, ତାପରେ ବି ମିଶି ଯାଉଛନ୍ତି କି କେମିତି। ତ ଯାହା ବି ହଉ, ମାଙ୍କୁ ଦର୍ଶନ କରିବା ପାଇଁ ଆସିଛେ, ଭଲରେ ଭଲରେ ସମସ୍ତେ ଦର୍ଶନ କରିକି ସମସ୍ତେ ମାଙ୍କ ଆଶୀର୍ବାଦ ନେଇକରି ଯିବା। ଦେଖିପାରୁଥିବେ କୋଉ ଭଳିଆ ହଜାର ହଜାର ଲୋକ ସଂଖ୍ୟା ପୁରା ମାଙ୍କର ପୁରା ଯାତ୍ରାର ସମାଗମ। ଏଇଠି ମାଙ୍କର ଉପାସ୍ଥଳୀ ଏଇଠି ଆସିଗଲା। ଏଇଟା ହଉଛି ମାଙ୍କର
ଏ ଗୀତଟିକୁ ଲେଖିଛନ୍ତି ସେଇ ସ୍ୱରରେ।
ଉଭାସ୍ଥଳୀ। ମା ଲୋ ମା, ଜୟ ମା ହିଙ୍ଗୁଳା ମା। ଦେଖୁଥିବେ ଏଇଠି ମା ହିଙ୍ଗୁଳା ମାଙ୍କର ଇଏ ହିଁ ହଉଛି ଯୋଉ ଅଗ୍ନି ରୂପା ମା ହିଙ୍ଗୁଳା। ଇଏ ଉଭା ହେଇକିରି ଏଇଟା ହିଁ ମା ଅଗ୍ନି ରୂପରେ ଜଳିକିରି 9 ଦିନ ପର୍ଯ୍ୟନ୍ତ ମା ପୂଜା ପାଇବେ। 9 ଦିନ ପରେ ଶୀତଳା ସରିବ। ଶୀତଳା ସରିଲା ପରେ ଅଗ୍ନି ଯାଇ ଶାନ୍ତ ହେବେ। ଏଇଠି ମା, ଏଇଠି ଦେଖୁଥିବେ ଚାନ୍ଦୁଆ। ଇଏ ହିଁ ରଜାଙ୍କ ପାଖରୁ ଚାନ୍ଦୁଆ ଆସିଛି ମା ହିଙ୍ଗୁଳାଙ୍କର। କୋଟି କୋଟି ଭକ୍ତ। ବହୁତ ଜୋର ଖରା ହଉଛି, ତା ସହିତ ଅଗ୍ନିଙ୍କର ଯୋଉ ମାଙ୍କର ମନ୍ଦିର ଦେଖିପାରୁଥିବେ। ଏଇଠି ମାଙ୍କ ମନ୍ଦିର ବାସି ମନ୍ଦିରଠୁ 500 ମିଟର ଦୂରରେ।
ସଂସାର ପାର ନାଚୁଛି ଗାଉଛି ନାଚି ନଚଉଛି, ନାଚୁଛି ଗାଉଛି ନାଚି ନଚଉଛି। ଗୋପାଳ ଗଡ଼ ହୁଲୁସ୍ତୁଲୁ ମୋ ହିଙ୍ଗୁଳା ମା, ଗୋପାଳ ଗଡ଼ ହୁଲୁସ୍ତୁଲୁ।
ବନେଇଥିଲେ।
ଆମର ଇଏ ଚତୁର୍ଥ ଭୀମଦେବ ବନେଇବେ ବୋଲି ଭାବୁଥିଲେ, କିନ୍ତୁ କହିଲେ ନାଇଁ, ମୋ ପାଖରେ ଟାଇମ୍ ନାହିଁ, ମୁଁ ବନେଇ ପାରିବି ନାହିଁ। ଆମ ତାଳଚେର ରାଜା ବହୁତ କଷ୍ଟ ମଷ୍ଟରେ ବନେଇଛନ୍ତି, କିନ୍ତୁ କିଏ ମୁଁ ଜାଣିନି ହେଲା।
ତାଙ୍କ ନାଁ ଆମେ ତଳେ ଡେସ୍କ୍ରିପସନରେ ଦେଇଦେବୁ, ତମେ ପଢିକିନି ଦେଖିବ। ଆମେ ଦେଖି ୟୁଟ୍ୟୁବରେ ସର୍ଚ୍ଚ ମାରିକିନି କହିବା ଆଉ କିଏ ହେଲେ ବନେଇଥିଲେ ବୋଲି ହିଙ୍ଗୁଳା ମନ୍ଦିର, ଆଉ କଣ କରିବା।
ରିସେଣ୍ଟ ଯିଏ ଅଛନ୍ତି ସେ ବନେଇ ନାହାନ୍ତି।
ସିଏ ବନେଇ ନାହାନ୍ତି, ସେ ଟିକେ ମାଲ ଖାଇ କରୁଛନ୍ତି ତ ସେଥିପାଇଁ ସେ ବନେଇ ପାରିବେନି। ଭାବୁଥିଲେ ୟାକୁ ବନେଇବେ ବୋଲି ଯେ ସେ ଟିକେ ଯୁଦ୍ଧରେ ବ୍ୟସ୍ତ ରହିଲେ ବୋଲି ଆଉ ବନେଇ ପାରିଲେନି।
କିନ୍ତୁ ସେ ଗୁଡାକ ହେଇଠି ଆସିଲେ।
ଆସ, ଆପଣ ଘର ଦାଦା। ଦେଖନ୍ତୁ, ଏଇଟା ଆମେ ଚପଲ ଛାଡ଼ିକିନି ଯାଉଛୁ। ଚପଲ ଯଦି କିଏ ଚୋରି କରିକି ନେଇଯିବ, ଆମର ଇଷ୍ଟ କଟିଯିବ, କିଛି ଅସୁବିଧା ନାହିଁ ହେଲା।
କିନ୍ତୁ ନୂଆ ଆଣିବା ପାଇଁ ପଇସା ନାହିଁ।
ଆଣିବା ପାଇଁ ପଇସା ନାହିଁ ହେଲା। ସେଇଥିପାଇଁ ଆମର ଇଷ୍ଟ ନ କଟୁ ପଛେ ଆମ ଚପଲ ଚୋରି ନ ହଉ।
କୋରାପୁଟ ଜିଲ୍ଲା ଅପେକ୍ଷା କରୁଛନ୍ତି। ସେଇ ପୋଲିସ ପାଖରେ ଆପଣ ଆସି ପହଞ୍ଚନ୍ତୁ।
ମା ହିଙ୍ଗୁଳା ମା, ଦେଖୁଥିବେ କେତେ କେତେ ଲାଇନରେ, ବାପରେ।
ଏବଂ 60 ଟଙ୍କା ଏଭଳି ଭାବରେ ରଖାଯାଉଛି, କିନ୍ତୁ ଯାତ୍ରା ପୂର୍ବରୁ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଅପପ୍ରଚାର କରାଗଲା। ଆପଣମାନେ ନିଜେ ଦେଖୁଛନ୍ତି, ଜାଣୁଛନ୍ତି, ଆଶ୍ଚର୍ଯ୍ୟ ହେଲା ଭଳି କୌଣସି ଜିନିଷ ନାହିଁ। ଆପଣଙ୍କର ବନ୍ଧୁ ଯଦି ସୁରକ୍ଷା ଭାଇମାନେ କିମ୍ବା ଭାଇମାନେ ଆପଣଙ୍କୁ ଦୀପଟି ନେବା ପାଇଁ ମନା କଲେ, କୌଣସି ଭୋଗ ନେବା ପାଇଁ ମନା ଭୋଗ ଲାଗିବ।
ଆମର ଟିକେ ନେଇଯିବେ। ଆମର ଟିକେ ନେଇଯାଆନ୍ତୁ। ବାବୁ, ଜୟ ମା ହିଙ୍ଗୁଳା ମା। ଦେଖିପାରୁଥିବେ, ଇଏ ହଉଛି ମାଙ୍କ ମନ୍ଦିର।
ତାର ଭିଡ଼ିଓ ମଧ୍ୟ ଆମେ
ମା, ଜୟ ମା ହିଙ୍ଗୁଳା ମା ଲୋ। ମାଙ୍କର ଦେଖିପାରୁଥିବେ। କୋଟି କୋଟି ପ୍ରଣାମ ଲୋ ମା। ସମସ୍ତଙ୍କୁ ଏମିତି ଆଶୀର୍ବାଦ ରଖିଥା, ତ ସମସ୍ତଙ୍କ ଘଣ୍ଟ ଘୋଡ଼େଇ ରଖିଥା। ତ ଜୟ ମା ହିଙ୍ଗୁଳା ମା। ମାଙ୍କର ମନ୍ଦିର କାମ ଚାଲୁଛି, ସେଇଥିପାଇଁ ମାଙ୍କୁ ଏଇଭଳିଆ ରଖାଯାଇଛି। ମାଙ୍କର ଏଇଟା ଆଗ ଛୋଟ ମନ୍ଦିର ଥିଲା, ୟା ପରେ ଏଇଟା ହେଇଛି ବଡ ମନ୍ଦିର ହେଇଛି। ଆଉ ମାଙ୍କର ଏଇଟା ପଛ ପାର୍ଶ୍ୱ ଦେଖିପାରୁଥିବେ। ତାଙ୍କର ଶିବେଶ୍ୱରୀ ମାନେ ଶିବଙ୍କର ଗୋଟେ ଇଏ। ଆମର ଆଉ ଜଣେ ହଜି ଯାଇଥିବା ବନ୍ଧୁ ଏତେବେଳେ ଆସିନାହାନ୍ତି, ତାଙ୍କୁ ଆମେ ଟିକେ ଅପେକ୍ଷା କରିବା ନିହାତି ଦରକାର। ନ ରହିଲା ମାନେ ସେ ଆଉ ହଜିଲା ମାନେ ତାଙ୍କୁ ପୁଣି ଯାଇକିରି ସୂଚନା କେନ୍ଦ୍ରରେ ପୁଣି ଯାଇ ଡିକ୍ଲାରେସନ ଦେବାକୁ ପଡିବ ଯେ ତାଙ୍କୁ ଆନାଉନ୍ସ କରାଯାଉ ବୋଲି।
ଏଇ ଆମର ବନ୍ଧୁ ଯିଏ ବାରମ୍ବାର ହଜି ଯାଉଛନ୍ତି, ଦେଖନ୍ତୁ, ଯଦି କିଏ ପାଇଲେ ତାଙ୍କୁ।
ମା ମନ୍ଦିରର କଳାକୃତି ଆପଣ ଦେଖିପାରୁଥିବେ। ଆଜିକି 4-5 ବର୍ଷ ହେଲାଣି ମନ୍ଦିର ଚାଲିଛି କାମ, କିନ୍ତୁ ସରିପାରୁନି। କିନ୍ତୁ ଯେବେ ବି ସରିକିରି କଲର ହେଇସାରିବ, ତାପରେ ମାନେ ସବୁଠୁ ନିଆରା ହେଇକିରି ଗୋଟେ ବାହାରିବ ମନ୍ଦିର। ମାଙ୍କର କଳାକୃତି ଉପରେ ଦେଖିପାରୁଥିବେ।
ସମସ୍ତ ଶ୍ରଦ୍ଧାଳୁ ଭାଇଭଉଣୀମାନଙ୍କୁ
ବାଦଲ ବାବୁ, ତମେ ଆଗ ଫାଷ୍ଟ ଏଣ୍ଟ୍ରି କର, କାହିଁକିନା ତମେ ଫିତାଟା କାଟି ଦେଇଥିବ ସକାଳେ।
ନାଇଁ, ଆସନ୍ତୁ, ଏଇଠି ବେଲୁନ ସବୁ ଅଛି ହେଲା, ଛୁଆମାନଙ୍କ ପାଇଁ ନେଇକିନି ଗଲେ ବି କେହି କିଛି କହିବେନି।
ବହେ ମାଡ଼ ଖାଇବୁ।
ଆପଣ ଆସନ୍ତୁ, ଛୁଆମାନଙ୍କ ପାଇଁ ଏଇଠି ବେଲୁନ ନେଇଯାଇପାରିବେ ହେଲା, ମାଗଣା ବେଲୁନ।
ଦେଖୁଥିବେ, ଏଇଟା ଷ୍ଟଲ୍, ଖାଇବାର ଷ୍ଟଲ୍ ରଖା ହେଇଛି। ଏଇଟା ଭଉଣୀମାନେ, ନାନୀମାନେ ସବୁ ବାଢୁଛନ୍ତି। ଏଇଟା ହଉଛି ଡଷ୍ଟବିନ୍ଟା ତାର, ଗୋଟେ ନୁହେଁ, ଏମିତି ଚପଲ। ଜୟ ଶ୍ରୀରାମ ଭାଇ, ଠିକ ଅଛି, ଗଲା। ଦେଖନ୍ତୁ, ଏଇଟା ହିଙ୍ଗୁଳା ମାଇନ୍ସି। ଖାଲି ଭିଡ଼ିଓ କରିବା ପାଇଁ ମୁଁ ଖାସ କରିକିରି ମାଇନ୍ସି ଭିତରେ ଦେଇ ଆସିଲି, ନହେଲେ ବାହାରେ ବାହାରେ ଆମେ ଯାଇଥାନ୍ତୁ।
ସୋ ସାଙ୍ଗମାନେ, ଆପଣମାନେ ଦେଖିଲେ ହିଙ୍ଗୁଳା ଯାତ୍ରାର ଭିଡ଼ିଓ।
ହିଙ୍ଗୁଳା ମାଇନ୍ସିଟା ଦେଖିପାରୁଥିବେ ତଳେ।
ଯଦି ଭିଡ଼ିଓ ଭଲ ଲାଗିଥିବ, ଆମକୁ କମେଣ୍ଟ ସାହାଯ୍ୟରେ ନିହାତି ଜଣାଇବେ। ତ ଯିବାର ରିଟର୍ଣ୍ଣ କରିବାର ଭିଡ଼ିଓ ମୁଁ ଆଉ କରିପାରୁନି, କାହିଁକିନା ବହୁତ ଟାଇମ୍ ବହୁତ ଖରାପ ବି ହେଇଗଲାଣି। ତ ଆମକୁ ଜଲ୍ଦି ଫେରିବାର ହେବ। ତ ଏତିକିରେ ଭିଡ଼ିଓ ଏଣ୍ଡ କରୁଛି।
ପୁରା ଟୋଟାଲ ଏରିଆଟା ମାଇନ୍ସି ପୁରା ଯାଉଛି।
ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।